ନମସ୍କାର, ମୁଁ ମୋନାଲିସା, ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସ ଛାଡ଼ିଲେ ଦୁଲାଲ ପ୍ରଧାନ। ଦୁଲାଲଙ୍କଠାରୁ କଂଗ୍ରେସ ଟିକେଟ୍ ଫେରାଇ ନେବା ପରେ ଦଳର ଇସ୍ତଫା ଦେଇଛନ୍ତି। ସମ୍ବଲପୁର ଲୋକସଭା ପାଇଁ ପ୍ରଥମେ ଦୁଲାଲ ପ୍ରଧାନଙ୍କୁ ଟିକେଟ୍ ଦେଇଥିଲା ଦଳ। ଗତକାଲି କଂଗ୍ରେସ ଜାରି କରିଥିବା ପ୍ରାର୍ଥୀ ତାଲିକାରେ ଦୁଲାଲଙ୍କ ବଦଳରେ ନଗେନ୍ଦ୍ରକୁ ପ୍ରାର୍ଥୀ କରିଛି ଦଳ, ଯେଉଁଥିରେ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଥିବା କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ ଆମେଠି ଆସନ ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଆସନ ପାଇଁ ବିଜେପି ଏବେର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିଛି। ଆଜି ବିଶାଳ ରୋଡ୍ ଶୋ କରି ନାମାଙ୍କନ ଭରିବାକୁ ଯାଇଥିଲେ ସ୍ମୃତି ଇରାନୀ। ସେପଟେ ରାଜନାଥ ସିଂ ମଧ୍ୟ ବିରାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ମାଲକାନଗିରି କାଲିମେଳାରେ ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଏହି କ୍ରମରେ ମାଲକାନଗିରିବାସୀଙ୍କ ପାଇଁ ନବୀନ ସରକାର ଦେଇଥିବା ପଦକ୍ଷେପ ବିଷୟରେ କହିଥିଲେ। ଏହାସହ ସେ କହିଛନ୍ତି, ଆଦିବାସୀଙ୍କୁ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଯିବା ପରବର୍ତ୍ତୀ ଖବରକୁ। ଭାଜପା ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିବା ପରେ ଦଳରେ ବିଦ୍ରୋହର ସ୍ୱର ଉଠିଛି। ରବିବାର ଖୋର୍ଦ୍ଧା ମଳିପଡ଼ାରେ କାଳୁଚରଣ ଖଣ୍ଡାୟତ ସ୍ୱାଭିମାନ ସମାବେଶରେ ସିଧାସଳଖ ଏମ୍ପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ପ୍ରଶାନ୍ତଙ୍କୁ ବିରୋଧରେ ବର୍ଷିଛନ୍ତି। ଅପରାଜିତାଙ୍କୁ କାଳୁ କଡ଼ା ସମାଲୋଚନା କରିଛନ୍ତି ଆଉ ଅଭିଯୋଗ କରିଛନ୍ତି ଯେ ଟିକେଟ୍ ପାଇଁ ଅପରାଜିତା ତାଙ୍କୁ 2 କୋଟି ଟଙ୍କା ମାଗିଥିଲେ। ନିର୍ବାଚନୀ ସଭା ଓ ରାଲିରେ ପିଲାଙ୍କୁ ନିୟୋଜିତ ନ କରିବା ପାଇଁ ନିର୍ବାଚନ କମିଶନ ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଭିନ୍ନ ଦଳର ପ୍ରଚାର କାର୍ଯ୍ୟରେ ପିଲାଙ୍କ ସାମିଲ କରାଯାଉଥିବା ନେଇ ଅଭିଯୋଗ ପାଇବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନର। ଏବେ ସମୟ ସରିଛି, ପଲିଟିକାଲ ଏକ୍ସପ୍ରେସକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।